ଫ୍ରେଣ୍ଡସ୍, ଆପଣ ଶ୍ରମିକ ତ କିମ୍ବା କଣ୍ଟ୍ରାକ୍ଟର ତ? କଣ୍ଟ୍ରାକ୍ଟର ଯଦି ହେଇଥାନ୍ତି, ତାହେଲେ ମଧ୍ୟ ଏ ଭିଡିଓକୁ ଦେଖିବା ଆବଶ୍ୟକ ଅଟେ। ଲେବର କ୍ୟୁଆର କୋଡ ଏକ ଛୋଟ କୋଡ, ଏହାର ଲାଭ ଅସଂଖ୍ୟ ଅଟେ। ଆସନ୍ତୁ ଏ ବିଷୟରେ ଜାଣିବା ଆବଶ୍ୟକ। ଏହା ନଭେମ୍ବର 21, 2025 ତାରିଖ ଦିନ ଏହା ଲଞ୍ଚ ହେଇଛି। ଇଏ ଲେବର କ୍ୟୁଆର କୋଡ ଲଞ୍ଚ ହେବା ପୂର୍ବରୁ ଆପଣମାନେ ଇ ଶ୍ରମ କାର୍ଡ ମଧ୍ୟ ଜାଣିଥିବେ, ଲେବର କାର୍ଡ, ଓଡିଶାର ଲେବର କାର୍ଡ ବିଷୟରେ ଜାଣିଥିବେ, କିନ୍ତୁ ଏ ଲେବର କାର୍ଡଟି ଭିନ୍ନ ଧରଣର। ତାହେଲେ ଏ ବିଷୟରେ ଜାଣିବା କଣ ଆବଶ୍ୟକ ରହିଛି ଆବଶ୍ୟକ। ଫ୍ରେଣ୍ଡସ୍, ନମସ୍କାର। ରାଜନାରାୟଣ 2.0 ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ ଆପଣଙ୍କ ପାଇଁ। ଆପଣ କେମିତି ନିଜେ କରିପାରିବେ, ତାହାର ତଥ୍ୟ ବୁଝିପାରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ ଦେଇଥାଉ। ଦେଖନ୍ତୁ, ଲେବର କ୍ୟୁଆର କୋଡ ବିଷୟରେ ଜାଣିବା ପାଇଁ ବହୁତ ଆବଶ୍ୟକ। ଏହା କେମିତି ସ୍କାନ କରିବେ, କେମିତି ରେଜିଷ୍ଟ୍ରେସନ କରିବେ, କେମିତି ମିଳିବ, ତାହା ମଧ୍ୟ ଏ ଭିଡିଓରେ ଆପଣଙ୍କୁ ଜଣେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଲେବର କାର୍ଡ କ୍ୟୁଆର କୋଡ କାହିଁକି ଆବଶ୍ୟକ? ଏହା ଏକ ଡିଜିଟାଲ ଆଇଡେଣ୍ଟିଟି କୋଡ ଅଟେ। ଏଥିରେ କଣ ସବୁ ତଥ୍ୟ ରହିବ ନା, ଏହାର ତଥ୍ୟ ରହିବ ଶ୍ରମିକ ପର୍ସନାଲ ଡିଟେଲ୍ସ ରହିବ, କାମ କରୁଥିବା ସ୍ଥାନର ଡିଟେଲ୍ସ ରହିବ, କଣ୍ଟ୍ରାକ୍ଟର ବା ଏମ୍ପ୍ଲୟୀର ଡିଟେଲ୍ସ ପୁରା ରହିବ, ଆଟେଣ୍ଡାନ୍ସ, ଆପଣ କେତେ ଦିନ କାମ କରିଥିଲେ ତାର ମଧ୍ୟ ଡିଟେଲ୍ସ ରହିବ, ଲେବର ରେଜିଷ୍ଟ୍ରେସନ ମଧ୍ୟ ଏଥିରେ ରହିବ, ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ ଇଲିଜିବିଲିଟି ମଧ୍ୟ ଏଥିରେ ଉପଲବ୍ଧ ହୋଇ ରହିବ। କାରଣ ଏହି କ୍ୟୁଆର କୋଡର ସବୁ ତଥ୍ୟ ରହିଥାଏ। ଏ କ୍ୟୁଆର କୋଡର ବହୁତ ତଥ୍ୟ ରହିଛି, ଯେଉଁଥିରେ କି ଲେବର କ୍ୟୁଆର କୋଡ ଏବେ ପୁରା ସମସ୍ତଙ୍କ ପାଇଁ ମଧ୍ୟ ଆବଶ୍ୟକ ହେଇଯାଇଛି। କାରଣ ଶ୍ରମିକର ଆଇଡେଣ୍ଟିଟି ପ୍ରମାଣ ବା ଶ୍ରମିକଙ୍କର ତଥ୍ୟ ପୁରା ଉପଲବ୍ଧ ରହିବ ଏହି କ୍ୟୁଆର କୋଡରେ। କେଉଁ କଣ୍ଟ୍ରାକ୍ଟର ପାଖରେ କାମ କରୁଛନ୍ତି, ତାର ତୁରନ୍ତ ପ୍ରମାଣ ପାଇଯିବେ। ଗଭର୍ଣ୍ଣମେଣ୍ଟ ସ୍କିମର ଲାଭ ମଧ୍ୟ ପାଇପାରିବେ। ଲେବର କାର୍ଡ, ଇନ୍ସୁରାନ୍ସ, କନଫରେନ୍ସ ମଧ୍ୟ ତଥ୍ୟ ସବୁ ଦ୍ରୁତ ଭାବରେ ସରକାରଙ୍କ ପାଖରେ ଉପଲବ୍ଧ ହୋଇ ରହିବ। ଆଟେଣ୍ଡାନ୍ସ ବା ଓଏଫ ରେକର୍ଡ, କେବେ କେତେ ଦିନ କାମ କରିଛନ୍ତି, ତାହା ମଧ୍ୟ ଏହି କ୍ୟୁଆର କୋଡରେ ସଂରକ୍ଷିତ। ଦୁର୍ଘଟଣା ବା ଆକ୍ସିଡେଣ୍ଟାଲ ହେଲ୍ପ ମଧ୍ୟ ଏଥିରେ ପାଇପାରିବେ। କ୍ୟୁଆର କୋଡ ସ୍କାନ କଲେ ଜାଣିପାରିବେ ଆପଣ କିଏ, କାହା ପାଖରେ କାମ କରୁଛନ୍ତି, ପୁରା ତଥ୍ୟ ଏହି କ୍ୟୁଆର କୋଡରେ ପାଇପାରିବେ। କଣ୍ଟ୍ରାକ୍ଟର ମଧ୍ୟ ପାଇଁ ଏହା ସୁବିଧାଜନକ। ସବୁ ତଥ୍ୟ ଆପଣ ଡିଜିଟାଲ ହିସାବରେ ପାଇଯାଉଛନ୍ତି, ଯାହାର ତଥ୍ୟ ଆପଣଙ୍କୁ ଖୋଜିବାକୁ ପଡିବନି। ଏଥିରେ ସବୁ ତଥ୍ୟ ଆପଣ ପାଇବେ। କିଏ ଭଲ, କିଏ ଖରାପ, ଆପଣ ନିଶ୍ଚିତ ଭାବରେ କିଏ କେତେ ଦିନ କାମ କରୁଛି, କାହାର ପରଫରମାନ୍ସ ଭଲ, କିଏ କେମିତି ଲୋକ, ତାର ମଧ୍ୟ ଡିଟେଲ୍ସ ଆପଣ ପାଇଯିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ଡିଟେଲ୍ସ ପାଇଯିବ, ସବୁ ତଥ୍ୟ ମଧ୍ୟ ତାଙ୍କ ପାଖରେ ଉପଲବ୍ଧ ହେଇଯିବ। ଆସନ୍ତୁ ଏବେ ଆମେ ଲେବର କାର୍ଡର ସ୍କାନ କରିବା କେମିତି, ମୋବାଇଲ ଆମେ ସ୍କାନ କରିବା କେମିତି ନା, ମୋବାଇଲରେ କ୍ୟାମେରା ଥାଏ କିମ୍ବା କ୍ୟୁଆର କୋଡ ସ୍କାନର ଆପ୍ ଗୋଟେ ଥାଏ, ସେଥିରେ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ କୁ ଯାଇକି ଆପଣ ସେଗୁଡିକ ସ୍କାନ କରିବାକୁ ପଡିଥାଏ। କ୍ୟୁଆର କୋଡ ସ୍କାନ କୁ ଅଲଗା ଲୋକଙ୍କୁ ଦେବେ ନାହିଁ, ଥାର୍ଡ ପାର୍ଟି ଲୋକଙ୍କୁ ଦେବେ ନାହିଁ। ଗଭର୍ଣ୍ଣମେଣ୍ଟ ୱେବସାଇଟ ରେ ଯାଇକି ଯୋଉଠି ସ୍କାନ କରିବା କଥା, ସେଠି ମଧ୍ୟ ସ୍କାନ କରିପାରିବେ। ଲେବର ପୋର୍ଟାଲ ବା ରେଜିଷ୍ଟ୍ରେସନ ପେଜ କୁ ଯାଆନ୍ତୁ, ସେଠାରେ ଆପଣଙ୍କୁ ଓପନ ହେଇଯିବ, ଲିଙ୍କ ଓପନ ହେଇଯିବ। ସେଠାରେ ଆପଣ କ୍ୟୁଆର କୋଡ ସ୍କାନ କରି ପ୍ରୋଫାଇଲ ମଧ୍ୟ ଭରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ସେଠି ଆପଣ ନାମ, ମୋବାଇଲ ନମ୍ବର, ଆଧାର ID, address, labour type ଏହା ରହିଛି। ଆପଣ ସେ ୱେବସାଇଟ କୁ ଏବେ ଲଞ୍ଚ ହେଇଛି ନୂଆ, ଆପଣ କିଛି ଦିନ ୱେଟ୍ କରନ୍ତୁ, ତାହା ଆପଣ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। କେମିତି ରେଜିଷ୍ଟ୍ରେସନ କରିବେ, ତାହା ମଧ୍ୟ ଆମେ ଏ ଭିଡିଓରେ ଆପଣଙ୍କୁ ପରବର୍ତ୍ତୀ ଭିଡିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବହୁତ ଲୋକ ରେଜିଷ୍ଟ୍ରେସନ କରୁଛନ୍ତି, ଯାହାଫଳରେ କ୍ରାସ୍ ହଉଛି। ସେଥିପାଇଁ ଏବେ ବର୍ତ୍ତମାନ କିଛି ଦିନ ୱେଟ୍ କରିଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଡାଉନଲୋଡ କ୍ୟୁଆର କୋଡ ଲିଙ୍କ କରିବେ, ନିଜର ଫୋନରେ ମଧ୍ୟ କରିପାରିବେ, କାହାରି ପାଖକୁ ନ ଯାଇ ମଧ୍ୟ ନିଜେ ଫୋନରେ ମଧ୍ୟ କରିପାରିବେ। କେମିତି ପ୍ରୋସେସ ରହିବ, ପରବର୍ତ୍ତୀ ପେଜରେ ଆପଣଙ୍କୁ ମଧ୍ୟ ବତେଇବୁ। ଦେଖନ୍ତୁ, ଅଧିକାଂଶ ଲୋକ ସମସ୍ୟାରେ ଭୋଗୁଛନ୍ତି ଯେ ଆମେ କ୍ୟୁଆର କୋଡ ଗୁଗୁଲରେ ସ୍କାନ କରିଦେବୁ। ତାହା ନୁହେଁ, ଆପଣଙ୍କର ପରମିଶନ ରହିଛି। ଆପଣଙ୍କ ମୋବାଇଲରେ କ୍ୟୁଆର କୋଡ ସ୍କାନ ହବାର ପରମିଶନ ଗୋଟେ ରହିଥାଏ। ସେଠି ଆପଣ ସ୍କାନ କରିବାର ଆବଶ୍ୟକତା ରହିଛି, ଯୋଉଠି ଆପଣଙ୍କ ପରମିଶନ ନଦେଲା ପର୍ଯ୍ୟନ୍ତ ସ୍କାନ ହୋଇନଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଚାହିଁବେ, ଗଭର୍ଣ୍ଣମେଣ୍ଟର ଯୋଉ ଅଫିସିଆଲ ସାଇଟରେ, ସେଇ ଅଫିସିଆଲ ସାଇଟରେ ଆପଣ ଯାଇ ସ୍କାନ କରିବେ। ଅଲଗା ସ୍ଥାନକୁ ଅଲଗା ଲୋକଙ୍କୁ କ୍ୟୁଆର କୋଡ ସ୍କାନ କରିବାକୁ ଦେବେନି ବା ଓଟିପି ସେୟାର କରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେବେ ବି ପର୍ସନାଲ କ୍ୟୁଆର କୋଡ୍ ଅନ୍ୟ ଜଣଙ୍କୁ ସେୟାର କରନ୍ତୁ ନାହିଁ। ସଦା ସର୍ବଦା ଆପଣ ସୁରକ୍ଷିତ ରୁହନ୍ତୁ। ଅଫିସିଆଲ ପୋର୍ଟାଲ କିମ୍ବା ଗଭର୍ଣ୍ଣମେଣ୍ଟ ୱେବସାଇଟରେ ଏହାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆଶା କରେ ଆପଣ କ୍ୟୁଆର କୋଡ୍ ବିଷୟରେ ବହୁତ କିଛି ଜାଣିଛନ୍ତି। ଯଦି ଭିଡିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଉ ଅଧିକ କିଛି ଜାଣିବାର ଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ। Thank you. Jay Hind.